ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ବ୍ରେକଫାଷ୍ଟ ରେସିପି ଦେଖେଇବି, ସେଇଟା ହେଲା रवा दोसा। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ रवा दोसाର ରେସିପି। रवा दोसा ପାଇଁ ଦରକାର ସୁଜି, ଚାଉଳ ଗୁଣ୍ଡ, ମଇଦା, ଦହି, ଲୁଣ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଧନିଆ ପତ୍ର, ପିଆଜ, ତେଲ। ପ୍ରଥମେ ଗୋଟେ ବାଉଲରେ ହାଫ୍ କପ୍ ସୁଜି ନେବା। ହାଫ୍ କପ୍ ଚାଉଳ ଚୁନା ନେବା। 2 ଚାମଚ ମଇଦା ନେବା। 2 ଚାମଚ ଦହି ଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଏବେ କଟା କଞ୍ଚା ଲଙ୍କା ଦେବା, କଟା ଭୃସଙ୍ଗା ପତ୍ର ଦେବା, କଟା ଧନିଆ ପତ୍ର ଦେବା, କଟା ପିଆଜ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଗୋଲମରିଚ ଗୁଣ୍ଡ ଦେବା। ଏବେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ହେଇଛି। ଏବେ ଅଧା ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ରେଷ୍ଟ ହେବାର ଅଧା ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଟିକେ ବହଳିଆ ହେଇଯାଇଛି, ଆଉ ଟିକେ ପାଣି ମିଶାଇଦେବା। ଏବେ ଆମେ ଦୋସା ବନେଇବା। ଏବେ କିଛି ତେଲ ଦେଇଦେବା। ଦେଖନ୍ତୁ, रवा दोसा ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ। रवा दोसा ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,